ଆଜି ବିଧବା ହେଇଗଲା। ଆଉ ତୋ ଝିଅ ସାରା ଜୀବନ କାନ୍ଦିବ, ତା ସହିତ ଧନଞ୍ଜୟ ସାମନ୍ତରାୟ ବି ସାରା ଜୀବନ କାନ୍ଦିବ। ଏମିତି ଜଣେ ଜଣେ ମାନଙ୍କୁ ମାରିଦେବି। ଆଉ ୟା ପରେ ମୁଁ ଖୁସି ହସୁଥିବି। ସମାନ ଭଳି ସେ ଖବର ବାରଟା ପ୍ରତି ମୁହୂର୍ତ୍ତରେ ଆଘାତ ଦଉଛି। ସେ ହରମ ଜଣା ବାରକୁ ଯେମିତି ହେଲେ ବି ଗୋଡ଼େଇ ଗୋଡ଼େଇକି ହାରିବି। କିନ୍ତୁ ନା, ଏଇଟା କେବଳ ଖେଳେଇ ଖେଳେଇ ମାରିବାକୁ ପଡ଼ିବ। ଧନଞ୍ଜୟ ସାମନ୍ତର ପୁଅ ତପନ ସାମନ୍ତରାୟ ମରିଗଲା ପରେ ସବୁ ଧନଞ୍ଜୟ ସାମନ୍ତରାୟର ମେରୁଦଣ୍ଡଟା ଭାଙ୍ଗିଯିବ। ୟାପରେ ସେ ବଞ୍ଚି ଥାଇ ଛଟପଟ ହେଇକି ମରିବ। ହଁ, ଏମିତି ଗୋଲ ଗୋଲ କରିକି ଭାଙ୍ଗିଦେବେ। ମାରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ। ହଁ ବାବୁ।
କିନ୍ତୁ ତୁ କାହିଁକି ମାରିବ?
ବାବୁ, ମୁଁ ଆପଣ ଦୁଃଖ ଦେଖି ସହିପାରୁନି ବାବୁ, ମୁଁ ସହିପାରୁନି।
ଆରେ ହେଇ, ତୁ ତ ଡ୍ରାଇଭର ହୋଇ ମୋ ଦୁଃଖ ଦେଖି ତୁ ସହିଥାନ୍ତୁ କେମିତି? ଝିଅଟା ମୋର ଅଦିନରେ ବିଧବା ହେଇଗଲା, ଏହାପରେ ତା ଶାଶୁ ଘରେ ସେ କେମିତି ଅଛି ମୁଁ କିଛି ଭାବି ପାରୁନି ରେ କାଳି, ମୁଁ କିଛି ଭାବି ପାରୁନି।
ଖାଲି କଣ ସେତିକି ବାବୁ? ଆଜି ଘରେ ଏ ଘରେ ଯୋଉ ଘଟଣା ଘଟୁଛି, ଆପଣ ବି ଶୁଣିଲେ ଏ ଘର ଛାଡ଼ି ଚାଲିଯିବେ ବାବୁ, ଚାଲିଯିବେ।
କଣ ହେଇଛି? କଣ ହେଇଛି କାଳି? କଣ ହେଇଛି ମୋ ଘରେ?
ମାନେ ସାନ ବାବୁ।
କଣ କରିଛି ସେ?
ଆରେ, ସାନ ବାବୁ ଗୋଟେ ଝିଅକୁ ବାହା ହେଇକି ଘରକୁ ନେଇ ଆସିଛି।
What? କିଏ? କିଏ ସେ ଝିଅ? କାହାର ଝିଅ?
ସେ ଝିଅକୁ କରେ କୋର୍ଟ ମ୍ୟାରେଜ କରି ଏ ଘରକୁ ନେଇ ଆସିছে। ହଁ, ସାନ ବାବୁ ଏମିତି କାମ କାହିଁକି କଲା ବଡ଼ ବାବୁ? କାହିଁକି କଲା ଏମିତି କାମ?
ନାଇଁ! ନାଇଁ କାଳି, ନାଇଁ! ମୁଁ ବଞ୍ଚି ଥାଉ ଥାଉ ଏଇଟା କେବେ ସମ୍ଭବ ହେଇପାରିବ ନାହିଁ, କେବେ ନୁହଁ।
ବାପା।
ଆରେ କିଏ? କିଏ ତୁ? ମୋ ଘର ଭିତରକୁ ପଶିବାକୁ ସାହସ କଲି କେମିତି?
ମୁଁ ଆପଣଙ୍କ ବୋହୂ।
ବୋହୂ? ଆରେ, ଧନଞ୍ଜୟ ସାମନ୍ତରାୟଙ୍କ ବୋହୂ ହବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ଦରକାର। ଆଉ ଯିଏ ନାହିଁ ସେ ମୋ ଘରର ବୋହୂ। କଣ ମୋ ଘରର ଚାକରାଣୀ ହେବାର ବି ତମର ଯୋଗ୍ୟତା ନାହିଁ?
ବାପା, ଆପଣ ଏମିତି କଣ କହୁଛନ୍ତି? ବାପା, ଆପଣଙ୍କ ପୁଅ ତପନ ପରା ମତେ ବାହା ହେଇଛନ୍ତି।
ଚୁପ୍ କର। ଆସି ଆସି ତୁ କି ନାଟକ ଲଗେଇଛୁ?
ସତ କହୁଛି ବାପା, ଆପଣଙ୍କ ପୁଅ ମତେ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ନାଁ ଅନୁଷ୍କା।
ଆରେ ନାଇଁ, ଏମିତି ଗୋଟେ ବିବାହକୁ ମୁଁ କେବେ ସ୍ୱୀକୃତି ଦେଇପାରିବି ନାହିଁ, କେବେ ନୁହଁ। ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯା, ଏ ବାହାର ଯା କହୁଛି।
ଏ ଆଇନ ଅନୁସାରେ ମୋ ଘର ବୋହୂ ଏ ଘରୁ ବାହାର କରିଦେବାକୁ ସାହସ କଲ କେମିତି?
ଚୁପ୍ କର। କୋଉଠି ଗୋଟେ ଚରିତ୍ରହୀନ ଆସି ମତେ ନାରୀ ଦେଖି ଦେଖାଉଛୁ।
ତମେ ଲେଖିତ କହୁଛି, ଆଉ ଥରେ ଯଦି ଘର ଛାଡ଼ି ଯିବାକୁ କହିବ, ତାହେଲେ ଚପଲ ମାରିବାକୁ ବାଧ୍ୟ ହେବି। ଶ୍ୱଶୁର ଫସୁର କିଛି ମାନିନି।
କଣ କହିଲୁ ତୁ? ମତେ ଚପଲରେ ମାରିବୁ? ମୁଁ ଜାଣିଗଲି, ଏଇ କିଛି ଦିନ ତଳେ ମୋ ଝିଅର ଜୀବନଟା ନଷ୍ଟ ହେଇଯାଇଛି। ଆଉ ତୁ ଯଦି ଏଠି ରହିଲେ ମୋର ଗୋଟିଏ ବୋଲି ପୁଅକୁ ବି ବର୍ବାଦ କରିଦେବୁ, ବର୍ବାଦ। ତେଣୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଆରେ ବାହାର ଯା କହୁଛେ।
ନହେଲେ ତମେ ମୋର କଣ କରିବ?
କଣ କରିବି? ତୋ ତଣ୍ଟି ଚିପି ମାରିଦେବି। ବାପା, ତମେ ମଣିଷ ନା ରାକ୍ଷସ? ତମେ ତାକୁ ମାରିଦେବ ନା କଣ? ମାରି ଯାଉଛେ। ସେ କଣ କହୁଛି ତୁ ଜାଣିଛୁ ତପନ? ସେ କହୁଛି ଏ ଘରର ବୋହୂ।
ହଁ ସାନ ବାବୁ, ସେ କହୁଛି ତମେ କୁଆଡ଼େ କୋର୍ଟ ମ୍ୟାରେଜ କରି ଘରକୁ ଆଣିଛ। ଏ କଥା କଣ ସତ?
ଅନୁଷ୍କା ଏ ଘରର ବୋହୂ ହେଇସାରିଛି। ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି, ସେ ମୋ ସ୍ତ୍ରୀ। ମୁଁ କିନ୍ତୁ ଏସବୁକୁ ମାନି ପାରିବି ନାହିଁ। ମୁଁ ତୁମକୁ ମାନିବାକୁ ବାଧ୍ୟ କରିବି ବାପା।
ତମ ମାନିବା ନ ମାନିବାକୁ ମୁଁ ଖାତିର କରିନି ଶ୍ୱଶୁରଜୀ, କାହିଁକି ନା ମୁଁ ତମ ସହିତ ସଂସାର କରିଛି, ତମ ସହିତ ନୁହେଁ।
କଣ କଥା ଦେଖୁଛ? ଏ ଘରେ କିଏ ରହିବ, କିଏ ରହିବ, ସେ କଥା ବଡ଼ ବାବୁ ବିଚାର କରିବେ। ତମେ କହିବାକୁ କିଏ? କିଏ ତମେ?
ତପନ, ଏଇଟା ଘର ନା ଗୋଟେ ଚିଡ଼ିଆଖାନା? ତମେ ଛକର ମତେ ଧମକ ଦଉଛି।
ସେ ଜଣେ ଘରର ଚାକର ହେଇପାରନ୍ତି, କିନ୍ତୁ ଘରର ଜଣେ ସଦସ୍ୟ। ଆଉ କଣ କିଛି କହିବାର ଅଛି?
କିନ୍ତୁ ତମେ ବି ଜାଣି ରଖିବା ଉଚିତ ଯେ ତମ ପୁଅ ମତେ ବାହା ହେଇଛି। ଏ ଘରୁ କେହି ମତେ ବାହାର କରିପାରିବେ ନାହିଁ, କେହି ନୁହେଁ।
ମୁଁ ଚାହିଁଲେ ତୋତେ ଏ ଘରରୁ ବାହାର କରିଦେଇପାରିବି। ଆରେ ଯା ବାପା, ଯଦି ସବୁ ବାହାର କରିଦେବେ, ଯଦି ସବୁ ବାହାର କରିଦେବେ, ତାହେଲେ ତମ ମନ ଶାନ୍ତି ହଉଛି। ତା ପୂର୍ବରୁ ମତେ ଏ ଘରରୁ ବାହାର କର, ବାହାର କରିଦିଅ ମତେ। ତାପରେ ମୁଁ ଜାଣିବି ତମେ ଗୋଟେ ଏମିତି ବାପା, ଯାହା ପାଖରେ ସମ୍ମାନ ବଡ଼, ସନ୍ତାନ ବଡ଼, ଇଜ୍ଜତ ବଡ଼, ବଂଶର ଭବିଷ୍ୟତ ବଡ଼।
ହଉ ସାନ ବାବୁ, ବନ୍ଦ କର। ଏସବୁ କଣ ହଉଛି? ବଡ଼ ବାବୁ ରାଗିଲେ କଣ ହବ ସେ କଥା ଜାଣିପାରୁଛ? କଣ ହବ?
ମୁଁ ଜାଣିଛି କାଳି। ହେଲେ ଏ ବାପା ନିଜ ମାନ ସମ୍ମାନ ପାଇଁ ନିଜ ଝିଅକୁ ମାରି ଦେଇଛି, ଆଉ ଝିଅକୁ ବିଧବା କରିଦେଲେ। ଆଜି ନିଜ ପୁଅ ସଂସାର ଭାଙ୍ଗି ଦେବା ପାଇଁ ଆସିଛି। ଏମିତି ବାପାକୁ କେବେ ବାପା କୁହାଯାଏ ନା, କେବେ ନୁହଁ। ଚାଲ
ରତନ, ଏଥର ତମେ ପୁରା ଶ୍ୱଶୁର ମହାଶୟ ଏ ଘର ଛାଡ଼ି ଚିଡ଼ାଯିବ। ତମେ ଯିବ ନା ମୁଁ ଯିବି? ମୋ ସହିତ ରହିବାକୁ ହେଲେ ମୋ କୁକୁର ପରି ରହିବାକୁ ହବ। ହଁ, ମୋ କୁକୁର ପରି ରହିବାକୁ ହବ।
ମତେ ଲାଗୁଛି ଏଇଟା ନାରୀ ନୁହେଁ, ଗୋଟେ ଆଟମ ବମ୍।